ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ପ୍ରଥମେ ରହିଛି ମେଷ ରାଶି। ଆଜି ଆପଣମାନଙ୍କୁ ଆପଣଙ୍କ ପରିବାର ଲୋକଙ୍କ ସହାୟତା ମିଳିବ। ଯଦି ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ପରିବାର ଲୋକମାନଙ୍କ ସହାୟତା ମଧ୍ୟ ନେଇପାରନ୍ତି। ଆଜି ଆପଣ ନିଜ ଘରୋଇ ଜୀବନ ପ୍ରତି ସନ୍ତୁଷ୍ଟ ରହିବେ। ବହୁତ ସମୟରୁ ଆପଣ ନିଜର ଘରୋଇ ଜୀବନ ବିଷୟରେ ଭାବୁନଥିଲେ। କେତେ ସମୟ ବିତିଗଲାଣି, ଯେଉଁଥିପାଇଁ ଆପଣ ଏହାର ଅନୁଭବ କରିପାରିବେ ଯେ ଆପଣଙ୍କ ଘରୋଇ ଜୀବନଟି କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣଙ୍କୁ ଜମି, ବାସଗୃହ ଆଦି କାଗଜପତ୍ର ବିଷୟରେ ସାବଧାନ ରହିବାକୁ ହେବ। ପରିଜନମାନଙ୍କ ସହିତ ବିନା କାରଣରେ ଚିନ୍ତାରେ ପଡ଼ିପାରନ୍ତି। ସନ୍ତାନମାନଙ୍କ ବିଷୟରେ ଆପଣଙ୍କୁ ଚିନ୍ତା ହୋଇପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, କଳା ପିମ୍ପୁଡ଼ି ଓ ଜନ୍ଦା ଗାତରେ ଗୁଡ଼ ରଖନ୍ତୁ। ଏହାପରେ ଆସୁଛି ବୃଷ ରାଶି। ଏହି ସମୟରେ ପରିବାର ଲୋକମାନଙ୍କ ସହିତ କୌଣସି ଉତ୍ସବକୁ ଯିବାର ସମୟ ଅଟେ। କେମିତି ଓ କେବେ ଯିବେ ଏହାର ଅଧିକ ଭାବିବା ଦରକାର ନାହିଁ। ଏହି ସମୟରେ ସଦୁପଯୋଗ କରି ଆପଣ ବହୁତ ଆନନ୍ଦ ପାଇପାରନ୍ତି। ଆଜି ଦିନରେ ପରିବାର ଲୋକମାନଙ୍କ ସହ ଖୁବ୍ ଝଗଡ଼ା ହୋଇପାରେ। ଏଥିପାଇଁ କଥାବାର୍ତ୍ତା ଆଗରୁ ଖୁବ୍ ସତର୍କ ରୁହନ୍ତୁ। ହୁଏତ କଥାବାର୍ତ୍ତା ବେଳେ କୌଣସି କାରଣରୁ ଉତ୍ତେଜିତ ହୋଇପାରନ୍ତି କିମ୍ବା କ୍ରୋଧାନ୍ୱିତ ହୋଇପାରନ୍ତି। ଆଜି ଆପଣ ନିଜକୁ ନିଜେ ହୁଏତ ଏକ ଅସୁବିଧା ପରିସ୍ଥିତି ପାଇବେ, ଯାହାକି ଅନ୍ୟମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଆଜି ଆକସ୍ମିକ ଖର୍ଚ୍ଚ ହେବାର ଆଶଙ୍କା ଅଛି। ଭବିଷ୍ୟତରେ ଯୋଜନା ନେଇକରି ମନରେ କିଛି ଚିନ୍ତା ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଖୁସିରେ ରହିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ମସୁରୀ ଡାଲି ମନ୍ଦିରରେ ଦାନ କରନ୍ତୁ। ଏହାପରେ ରହିଛି ମିଥୁନ ରାଶି। ଆପଣ ପରିବାର ଲୋକମାନଙ୍କ ପାଇଁ ଆଜି ବହୁତ ଗର୍ବ ଅନୁଭବ କରିବେ। ଆଜି ଆପଣଙ୍କୁ କୌଣସି ପରିବାରର ଲୋକଙ୍କ ସହିତ ଜଡ଼ିତ ଶୁଭ ସମାଚାର ଆପଣଙ୍କୁ ବହୁତ ଖୁସି ଦେବ। ନିଜ ପରିବାରର ଲୋକମାନଙ୍କ ସହିତ ସେମାନଙ୍କ ଖୁସିରେ ଆପଣ ସାମିଲ ହୁଅନ୍ତୁ। ପରିବାରର ସଦସ୍ୟ ସହ ଭ୍ରମଣ କରିବା ପାଇଁ ଆଜି ଦିନଟି ଉପଯୁକ୍ତ। ଏହି ଭ୍ରମଣ ଆପଣଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ମଧୁରତା ଭରାଇଦେବ। ମନ ମଧ୍ୟରେ ବହୁଦିନ ଧରି ଆସୁଥିବା ଦୁଶ୍ଚିନ୍ତା ଦୂର କରିବାରେ ଏହି ଭ୍ରମଣ ସହାୟକ ହେବ। ମନେ ଅଛି କି ଆପଣ ନିଜର ଘରର ଆଖାପାଖି କିଛି ପରିବର୍ତ୍ତନ କରିବା ପାଇଁ ଭାବିଥିଲେ? ଘରେ ଶାନ୍ତିର ବାତାବରଣ ଅଛି କି? ସେଥିପାଇଁ ଆରାମରେ ଯେକୌଣସି ପରିବର୍ତ୍ତନ କରିପାରିବେ। ଆଜି ଆପଣ ଦିନରେ ଲାଭକାରୀ ହେବେ। ବ୍ୟବସାୟରେ ଲାଭ ହେବ। ସରକାରୀ କାର୍ଯ୍ୟଗୁଡ଼ିକରେ ସଫଳ ହେବେ। ଯଶ କୀର୍ତ୍ତି ପ୍ରାପ୍ତି ହେବ। ଆପଣଙ୍କ ଆୟ ଏବଂ ବେପାରରେ ବୃଦ୍ଧି ହେବ। ପ୍ରତିକାର ଆପଣଙ୍କ ପାଇଁ ଆଜି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଏହାପରେ ରହିଛି କର୍କଟ ରାଶି। ଆଜି ଆପଣ ସବୁ ଚିନ୍ତା ପରିତ୍ୟାଗ କରି କିଛି ସମୟ ପରିବାର ଲୋକଙ୍କ ସହ କଟାଇବାକୁ ଚାହିଁବେ। ଏହି ସମୟ ଆପଣଙ୍କ ଲୋକଙ୍କ ସହିତ ସ୍ନେହ ବାଣ୍ଟିବାର ସମୟ ଅଟେ। ଆପଣଙ୍କ ପରିବାର ଆପଣଙ୍କ ସହ ଥିବାରୁ ଆପଣ ଈଶ୍ୱରଙ୍କ ଧନ୍ୟବାଦ ଦିଅନ୍ତୁ। ଆପଣ ଖୁସିରେ ମନେଇବା ପାଇଁ କିମ୍ବା ବ୍ୟବସାୟ ଦୃଷ୍ଟିରୁ ବାହାରକୁ ଯାତ୍ରା କରିପାରନ୍ତି, କିନ୍ତୁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବାର ସଂକେତ ଅଛି। ଯୋଜନାରେ କିଛି ବିଘ୍ନ ଘଟିପାରେ ଏବଂ ଆପଣ ଯୋଜନା ପରିବର୍ତ୍ତନ କରିପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ପେଟ ସମ୍ବନ୍ଧିତ ରୋଗ, ଶାରୀରିକ କଷ୍ଟ ହୋଇପାରେ। ମଧ୍ୟାହ୍ନ ପରେ ପରିବାରର ଆନନ୍ଦ ଏବଂ ଉଲ୍ଲାସର ସମୟର ବାତାବରଣ ରହିବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହାପରେ ରହିଛି ସିଂହ ରାଶି। ଆଜି ଆପଣ ଅଧିକ ସମୟ ପରିବାର ଲୋକଙ୍କ ସହିତ କଟାଇବେ। ନିଜ ଲୋକମାନଙ୍କ ସହିତ ରହିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ନିଜ ପ୍ରତି ପରିବାର ଲୋକଙ୍କ ସ୍ନେହ ଓ ସମ୍ମାନ ଦେଖି ଆପଣ ବହୁତ ଖୁସି ହେବେ। ଆଜି ଆପଣ ନିଜର କୌଣସି ସାମାଜିକ ସମସ୍ୟାରେ ଜଡ଼ିତ ହୋଇପାରିବେ। ଏଥିରୁ ମୁକୁଳିବା ପାଇଁ କୂଟନୀତିର ସାହାଯ୍ୟ ନିଅନ୍ତୁ। ଏହି ସମସ୍ୟା ଆପଣଙ୍କ ଦ୍ୱାରା ନ ହୋଇଥିଲେ ମଧ୍ୟ ଆପଣ ଜଡ଼ିତ ହୋଇଯାଇପାରନ୍ତି। ପରିବାର ଲୋକମାନଙ୍କ ସହିତ ଆନନ୍ଦପୂର୍ବକ ସମୟ ବିତାଇବେ। ମଧ୍ୟାହ୍ନ ପରେ କୌଣସି କାର୍ଯ୍ୟରେ ବିନା ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ ନାହିଁ। ନିଜ ସମ୍ପର୍କୀୟଙ୍କ ଠାରୁ ଲାଭ ହେବ। ମିତ୍ର ତଥା ସ୍ୱଜନମାନଙ୍କ ସାକ୍ଷାତ କରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟଙ୍କୁ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହାପରେ ରହିଛି କନ୍ୟା ରାଶି। ଆଜି ଆପଣ କୌଣସି ଉତ୍ସବ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ବନ୍ଧୁ ଏବଂ ସମ୍ପର୍କୀୟମାନେ ମିଶି ବହୁତ ମଜା କରିବେ, ଯାହା ଆପଣଙ୍କ ସ୍ମୃତିରେ ସବୁଦିନ ପାଇଁ ଅଭୁଲା ହୋଇଯିବ। ଆଜିର ଦିନଟି ପରସ୍ପର ସହିତ ବହୁତ ଖୁସିରେ କଟାଇବାର ଦିନ। ଯଦି ଆପଣ ଶାନ୍ତିରେ ରହିବେ, ତେବେ ଭବିଷ୍ୟତର ବହୁତ ଘରୋଇ ସମସ୍ୟା ସମାଧାନ କରିପାରିବେ। ପରିବାର ଲୋକମାନଙ୍କ ସହିତ ଆନନ୍ଦପୂର୍ବକ ସମୟ ବିତାଇବେ। ମଧ୍ୟାହ୍ନ ପରେ କୌଣସି କାର୍ଯ୍ୟର ବିନା ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ ନାହିଁ। ନିଜର ସମ୍ପର୍କୀୟମାନଙ୍କ ଠାରୁ ଲାଭ ହେବ। ମିତ୍ର ତଥା ସ୍ୱଜନମାନଙ୍କ ସାକ୍ଷାତ କରିବେ। ଆକସ୍ମିକ ଖର୍ଚ୍ଚ ମାମଲାରେ ସାବଧାନ ରୁହନ୍ତୁ। ଶାରୀରିକ ଏବଂ ମାନସିକ ଅସୁସ୍ଥତା କାରଣରୁ ମିତ୍ରମାନଙ୍କ ସାଥିରେ ଉଗ୍ର ଚର୍ଚ୍ଚା କିମ୍ବା ଝଗଡ଼ା ନ ହେଉ, ଏହାର ମଧ୍ୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଗୁଡ଼ ଓ ଗହମ ପିଲାମାନଙ୍କୁ ବାଣ୍ଟନ୍ତୁ। ଏହାପରେ ରହିଛି ତୁଳା ରାଶି। ଆପଣଙ୍କର କୌଣସି ପ୍ରିୟଜନ ଆପଣଙ୍କ ପାଇଁ ଶୁଭ ସମାଚାର ଆଣିବେ ଏବଂ ଆପଣ ସେଥିପାଇଁ ଗର୍ବ ଅନୁଭବ କରିବେ। ଏହି ସମୟଟି ଖୁସିର ଉତ୍ସବ କଟାଇବାର ଅଟେ। ସେମାନଙ୍କୁ କୌଣସି ଉପହାର, ଭଲ ନମ୍ବର ନହେଲେ ବହୁତ ପ୍ରଶଂସା ମିଳିପାରେ। ଆପଣ ହଠାତ୍ ଏମିତି ଜଣେ ବ୍ୟକ୍ତି ସହ ଦେଖା ହୋଇପାରନ୍ତି, ଯିଏ ଆପଣଙ୍କ ବ୍ୟବସାୟିକ କିମ୍ବା ଆପଣଙ୍କ ଜୀବନ ସମ୍ବନ୍ଧିତ ଉପଦେଶ ଦେବେ। ନିଜର ଗୁରୁଜନମାନଙ୍କ ପାଖରୁ ଉପଦେଶ ନିଅନ୍ତୁ, କାରଣ ସେମାନଙ୍କ ଅନୁଭବ ଆପଣଙ୍କ ବହୁତ ଲାଭରେ ଆସିବ। ଆଜି ଆପଣଙ୍କ ଦିନ ଶୁଭ ଫଳଦାୟୀ ଅଟେ। ଆପଣ ବୈଚାରିକ ସମୃଦ୍ଧି ଅନ୍ୟମାନଙ୍କ ପ୍ରଭାବିତ କରିପାରିବେ। ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନ ଲାଭଦାୟୀ ଅଟେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, କଳା ପିମ୍ପୁଡ଼ି ଗାତରେ ଗୁଡ଼ ରଖନ୍ତୁ। ଏହାପରେ ରହିଛି ବିଛା ରାଶି। ଆଜି କୌଣସି ପାରିବାରିକ ଉତ୍ସବ ହେବାର ସମ୍ଭାବନା ଅଛି, ତେଣୁ ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏହା ଆନନ୍ଦ କରିବାର ସମୟ ଅଟେ। ଏହି ପାରିବାରିକ ଉତ୍ସବ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ଖୁସି ଆଣିଦେବ। ପ୍ରେରଣା ହିଁ ଆଜି ଆପଣଙ୍କ ମୂଳମନ୍ତ୍ର ଅଟେ। ଆଜି ଆପଣ ନିଜକୁ ସେହି କାମଟି କରିବାକୁ ପ୍ରସ୍ତୁତ କରନ୍ତୁ, ଯାହାକୁ ଅନ୍ୟମାନେ ଅସମ୍ଭବ ବୋଲି ମାନନ୍ତି। ଭ୍ରମଣ ପାଇଁ ଆଜି ଦିନଟି ଶୁଭ ଅଟେ। ବନ୍ଧୁ ସମ୍ପର୍କୀୟ କିମ୍ବା ଅଫିସ କାମରେ ବାହାରକୁ ଯାଇପାରନ୍ତି। ବାର୍ତ୍ତାଳାପ ଉପଭୋଗ କରିବେ। ଏହି ଭଲ ସମୟ, କୌଣସି ବାଧାବିଘ୍ନ ଆସିବାର ନାହିଁ। ଘରର ବାତାବରଣ ଅନୁଧ୍ୟାନ ଅନୁଯାୟୀ ଘରର ବାତାବରଣ ଆନନ୍ଦଦାୟୀ ରହିବ। ଆର୍ଥିକ ଲାଭ ସହିତ ବ୍ୟବସାୟରେ ସନ୍ତୋଷ ଅନୁଭବ କରିବେ। ସାମାଜିକ ଦୃଷ୍ଟିରେ ଆପଣ ପ୍ରତିଷ୍ଠାରେ ବୃଦ୍ଧି ହେବେ। ନୂତନ ବସ୍ତ୍ରାଭୂଷଣ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଏହାପରେ ରହିଛି ଧନୁରାଶି। ଆପଣଙ୍କ ପରିବାର ଆପଣଙ୍କ ପାଇଁ ସହାୟତାର ସ୍ରୋତ ହେବ। ସେମାନେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି, ତେଣୁ ଆପଣ ସେମାନଙ୍କ କଥା ଶୁଣିବା ଉଚିତ। ଆଜି ଆପଣଙ୍କୁ ଏଇଟା ଶିଖିବା ଆବଶ୍ୟକ ଅଟେ କି ଆପଣ ଅନ୍ୟମାନଙ୍କ ସମାନରେ ନିଜକୁ କିପରି ଭଲ ଭାବରେ ଅଭିବ୍ୟକ୍ତ କରିବାକୁ ପଡ଼ିବ, କାରଣ ଅନ୍ୟ ଲୋକ ସେଇଟା ବୁଝିବେ ଯେଉଁଟାକି ଆପଣ ତାଙ୍କୁ ବୁଝାଇବା ପାଇଁ ଚାହୁଁଛନ୍ତି। ଆଜି ଆପଣ ନିଜ କଳାକୁ ଚିହ୍ନି ପାରିବେ। ନିଜର ସବୁ ଦୁନିଆ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣନ୍ତୁ। ଛୋଟ ଛୋଟ କଥାରେ ବି ଆପଣ ନିଜକୁ କ୍ଷଣିତ ବୁଦ୍ଧି ପାଇଁ ପ୍ରଶଂସା ମିଳିବ। ଛୋଟ ଛୋଟ କଥାରେ ବି ଆପଣଙ୍କର ନିଜର ତୀକ୍ଷ୍ଣ ବୁଦ୍ଧି ପାଇଁ ପ୍ରଶଂସା ମିଳିବ। ବ୍ୟବହାର ଉପରେ ନିୟନ୍ତ୍ରଣ ରଖିବେ, ଅନ୍ୟଥା ଆପଣ କ୍ଷତି ହୋଇପାରେ। ଦୁର୍ଘଟଣାର ସାବଧାନ ରୁହନ୍ତୁ। ଖର୍ଚ୍ଚ ଅଧିକ ହୋଇପାରେ। ବ୍ୟବସାୟୀ ବ୍ୟକ୍ତିମାନଙ୍କ ସହିତ ଉଗ୍ର ବିବାଦ ହେବାର ଆଶଙ୍କା ଅଛି, କିନ୍ତୁ ଆପଣ ଏହାକୁ ଟାଳିବାକୁ ଚେଷ୍ଟା କରିପାରିବେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ମାଦକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଏହାପରେ ରହିଛି ମକର ରାଶି। ଆପଣଙ୍କ ପରିବାର ଲୋକଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ବହୁତ ମଧୁର ଅଟେ। ନିଜର ସମ୍ପର୍କ ମଧୁର କରିବା ପାଇଁ ଆପଣ ବହୁତ ଚେଷ୍ଟା କରିଛନ୍ତି, ଚେଷ୍ଟା ଜାରି ମଧ୍ୟ ରଖିଛନ୍ତି। ଉଚ୍ଚ ଅଧିକାରୀ ଆପଣଙ୍କ ରାସ୍ତାରେ କଣ୍ଟା ବିଛାଇ ପାରନ୍ତି, କିନ୍ତୁ ଆପଣ ନିଜର ରାସ୍ତାରେ ଦୃଢ଼ ରୁହନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଏହି ସମୟଟି ଖୁବ୍ ଶୀଘ୍ର ବିତିଯିବ ଏବଂ ଆପଣ ଠିକ୍ ସମୟରେ ନିଜର କାର୍ଯ୍ୟଗୁଡ଼ିକୁ ପୂରା କରିପାରିବେ। ଆଜି ଆପଣଙ୍କର ପ୍ରସିଦ୍ଧିରେ ଯାହା ଜାରି ରହିବ, ଆଗାମୀ ଦିନରେ ଆପଣଙ୍କ ମଉଜ ମସ୍ତି କରିବାକୁ ସୁଯୋଗ ମିଳିବ। ସବୁକିଛି ଆପଣଙ୍କର ଆପ୍ରାଣ ଉଦ୍ୟମର ଫଳ ହେବ। ଆଜି ଆପଣଙ୍କ ପାଖରେ ଘର ଏବଂ କାର୍ଯ୍ୟସ୍ଥଳରେ ଉତ୍ତମ ବାତାବରଣ ରହିବାକୁ ଅଧିକ ପ୍ରସନ୍ନତା ମିଳିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ମାନସିକ ରୂପରେ ଆପଣ ଅସୁସ୍ଥତା ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଭିକାରୀଙ୍କୁ ଅନ୍ନଦାନ କରନ୍ତୁ। ଏହାପରେ ରହିଛି କୁମ୍ଭ ରାଶି। ଆଜିର ଦିନ ନିଜର ପରିଜନ ଏବଂ ପ୍ରିୟଜନମାନଙ୍କ ସହିତ ବିତାଇବାକୁ ଶୁଭ ଦିନ ଅଟେ। ଆଜି ଆପଣ ଏମିତି ପ୍ରିୟଜନମାନଙ୍କ ସହିତ କଟାଇବେ, ଯେଉଁମାନଙ୍କ ସହିତ ଆପଣ ବହୁତ ଦିନରୁ ଦେଖା କରିବା ପାଇଁ ଚାହିଁଥିଲେ। ଭବିଷ୍ୟତର ଯୋଜନା କରିବା ପାଇଁ ଏହି ସମୟଟି ଉପଯୁକ୍ତ ଅଟେ। ଆପଣଙ୍କ ମଧ୍ୟରୁ ଯେଉଁ ଲୋକମାନେ ଖରାପ ପରିସ୍ଥିତିର ସାମ୍ନା କରୁଛନ୍ତି, ସେମାନେ ନିଜର ରଣନୀତିରେ ପରିବର୍ତ୍ତନ ଆଣିବା ଉଚିତ। ଏହାଦ୍ୱାରା ଆପଣ ସହଜରେ ଲକ୍ଷ୍ୟ ପ୍ରାପ୍ତି କରିପାରିବେ। ମିତ୍ରମାନଙ୍କ ସହିତ ଆନନ୍ଦ ସମୟ ବିତାଇବେ। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ପରିଜନମାନଙ୍କ ସହିତ ମତଭେଦ ହେବାର ମନର ଅସୁବିଧା ହୋଇପାରେ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ଅସହାୟଙ୍କୁ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଏବଂ ଶେଷରେ ରହିଛି ମୀନ ରାଶି। ଯଦି ଆପଣଙ୍କ ନିକଟବର୍ତ୍ତୀ ସମ୍ପର୍କୀୟଙ୍କ ସାଙ୍ଗରେ କୌଣସି ମତଭେଦ ଅଛି, ତାହା ସୁସମ୍ପର୍କରେ ପରିଣତ ହେବା ଆପଣ ଦେଖିବାକୁ ପାଇବେ। ଏହି ସୁସମ୍ପର୍କ ଦୁଇ ପକ୍ଷର ଚେଷ୍ଟାରେ ପରିମାଣ ସ୍ୱରୂପ ହେବ। ଆଜି ଆପଣ କୌଣସି ସାମାଜିକ ସମାରୋହ ପରେ ନିଜ ଘରକୁ ସଜାଡ଼ିବାରେ ଲାଗିଯିବେ। ଘରକୁ ଠିକ୍ ଠିକ୍ କରନ୍ତୁ, କିଛି ଆରାମ ମଧ୍ୟ କରନ୍ତୁ। ଆପଣ ସମାରୋହ ଖୁବ୍ ମଜା ନିଅନ୍ତୁ, କିନ୍ତୁ ନିଜ ଦାୟିତ୍ୱ ସବୁ ତୁଲାଇବାର ସମୟ ଆଜି। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ହୁଏତ ଆପଣଙ୍କୁ ଭୁଲ ବୁଝିପାରନ୍ତି। ସାବଧାନ ରୁହନ୍ତୁ ଏବଂ ଠିକ୍ ଭାବରେ ନିଜର କଥା ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ପ୍ରିୟଜନମାନଙ୍କୁ ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ। ପର୍ଯ୍ୟଟନ ପାଇଁ ମିତ୍ର ତଥା ପରିଜନମାନଙ୍କ ସହିତ ଯୋଜନା ବିନିପାରିବେ। ମନରେ ପ୍ରସନ୍ନତା ରହିବ। ଆପଣଙ୍କ ପାଇଁ ଆଜିର ପ୍ରତିକାର, ବିଧବାମାନଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ।